କା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା ବା ରାହାସ ପୂର୍ଣ୍ଣିମା। ଥୁରୁଥୁରୁ ଶୀତରେ ସୂର୍ଯ୍ୟୋଦୟର ବେଶ ପୂର୍ବରୁ ସ୍ନାନ ସାରି ଲୋକମାନେ ଯାଇ ଡଙ୍ଗା ଭସାଇଛନ୍ତି। ମାସକ ଯାକର ପୂର୍ଣ୍ଣ ସ୍ୱରୂପ ପ୍ରାତଃ ସ୍ନାନ ପୂର୍ବରୁ ଧର୍ମ ଡଙ୍ଗା ଭସାଇଛନ୍ତି। କାର୍ତ୍ତିକ ପ୍ରତ୍ୟୁଷର ଏହି ପବିତ୍ର ପରିବେଶକୁ ବେଶ ଧାର୍ମିକ ବୋଲି ବିଶ୍ୱାସ କରାଯାଏ। ହିନ୍ଦୁ ପୌରାଣିକ କଥା ଅନୁସାରେ ଆଷାଢ଼, କାର୍ତ୍ତିକ, ମାଘ ଓ ବୈଶାଖ ଏହି 4 ମାସ ସୂର୍ଯ୍ୟଙ୍କର ଅୟନାନ୍ତ କାଳ ଭାବରେ ପରିଚିତ। ଏହି ସମୟରେ ସୌର ଉପାସନା କରାଯାଏ, ତେଣୁ ଏହାକୁ ଧର୍ମ ମାସ କୁହାଯାଏ। ଏହାଛଡ଼ା କାର୍ତ୍ତିକ ମାସ ପୂର୍ଣ୍ଣମୀରେ ଡଙ୍ଗା ଭସାଇବାର ଐତିହାସିକ କାହାଣୀ ମଧ୍ୟ ରହିଛି। ଓଡ଼ିଶାର ପ୍ରାଚୀନ ନାମ ଥିଲା କଳିଙ୍ଗ। ସେ ସମୟରେ ନୌ ବାଣିଜ୍ୟ ଯେତିକି ଦୁଃସାହସିକ, ସେତିକି ଗୌରବମୟ ମଧ୍ୟ ଥିଲା। ସାତ ଦରିଆ 13 ନଈ ଡେଇଁ ସାଧବ ପୁଅ ଯାଉଥିଲେ ନୌବାଣିଜ୍ୟ ପାଇଁ। ମଙ୍ଗ କୋଣରେ ମଙ୍ଗଳାଙ୍କୁ ବନ୍ଦାଇ ସାଧବ ବୋହୂ ମେଲାଣି ଦେଉଥିଲେ ସାଧବମାନଙ୍କୁ। ଏହାର ପ୍ରମାଣ ସ୍ୱରୂପ ରହିଛି ଅନେକ ତାଳପତ୍ର ପୋଥି, ଯେଉଁଥିରେ ଭାରତର ପ୍ରସିଦ୍ଧ ନଅ ବନ୍ଦରରୁ ପାଞ୍ଚଟି ଓଡ଼ିଶାରେ ଥିବା କଥା ସ୍ପଷ୍ଟ କରାଯାଇଛି। ପାଲଟଣା ବୋଇତ ସବୁ ଉତ୍ତର ପବନରେ ଦୂର ଦେଶ ମୁହାଁ ହୁଅନ୍ତି ଓ ଫେରିବା ସମୟରେ ପଶ୍ଚିମା ପବନରେ ନିଜ ଦେଶକୁ ବାହୁଡ଼ନ୍ତି। ଏହି ପରମ୍ପରାର ସ୍ମାରକୀ ସ୍ୱରୂପ ପ୍ରତ୍ୟେକ ବର୍ଷ କାର୍ତ୍ତିକ ପୂର୍ଣ୍ଣମୀରେ ବାଲିଯାତ୍ରା ପଡ଼ିଆରେ ଐତିହାସିକ ବାଲିଯାତ୍ରା ଓ ପାରାଦୀପ ବନ୍ଦରଠାରେ ପାରାଦୀପ ଉତ୍ସବର ଆୟୋଜନ କରାଯାଇଥାଏ, ଯାହା ଅତୀତ ଉତ୍କଳର ଗୌରବାନ୍ୱିତ ନୌ ବାଣିଜ୍ୟ ଇତିହାସକୁ ଉଜ୍ଜୀବିତ କରାଏ। ପାରମ୍ପରିକ ଭାବରେ କଦଳୀ ପଟୁଆ ଡଙ୍ଗାକୁ ବିଭିନ୍ନ ଜଳାଶୟରେ ଭସାଯାଉଥିବା ସମୟରେ ବର୍ତ୍ତମାନ ବିଭିନ୍ନ ରଙ୍ଗ ବେରଙ୍ଗର ସୁସଜ୍ଜିତ ସୋଲ ଓ କାଗଜ ଡଙ୍ଗା ଭସାଯାଉଥିବାର ଦୃଷ୍ଟାନ୍ତ ରହିଛି। ଯା ଯାରେ ଭାସି ଭାସି ଯା, ନୌକା ମୋର ଭାସି ଯା, ମହାନଦୀର ନୀଳ ଢେଉରେ ନାଚି ନାଚି ତୁ ଯାଉଥା। Bureau report, Live Life Odia.